ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ Mahalakshmi ନମସ୍ତୁତେ। ସେ Mahalakshmi, ସେ ଗଜଲକ୍ଷ୍ମୀ, ସେ Dhanlaxmi, ସେ ଧ୍ୟାନଲକ୍ଷ୍ମୀ, ସେ ଗୋପଲକ୍ଷ୍ମୀ, ସେ Lakshmi, ସେ ବିଭବଲକ୍ଷ୍ମୀ, ସେ ବୈଭବଲକ୍ଷ୍ମୀ। କେତେବେଳେ Annapurna ତ କେତେବେଳେ ଚଞ୍ଚଳା, ପୁଣି କେବେ କମଳା। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ଅଞ୍ଚଳରେ ହେଉଥିବା ଗଜଲକ୍ଷ୍ମୀ ପୂଜା। ଆମ ଅଞ୍ଚଳରେ ଯେଉଁଠି ଯେଉଁଠି ଗଜଲକ୍ଷ୍ମୀ ପୂଜା ହେଉଛି, ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବାକୁ ଯାଉଛି। ଆସନ୍ତୁ ଯିବା, ଭିଡ଼ିଓଟି start କରିବା। କିଭଳି ଭାବରେ ଆମ ଗାଁରେ ଗଜଲକ୍ଷ୍ମୀ ପାଳନ କରାଯାଉଛି, ତାହା ମୁଁ ଆପଣମାନଙ୍କୁ ଆଜି ରଖିବି, ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆମର YouTube channel Beacon Vlogger ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି start କରିବା। ମୁଁ ଆପଣମାନଙ୍କୁ ବୁଲେଇ ଦେଖିଲି ଆମ ଅଞ୍ଚଳରେ କିପରି ଗଜଲକ୍ଷ୍ମୀ ପୂଜା ହେଉଥିଲା, ଆପଣମାନଙ୍କୁ ଦେଖେଇଲି ମୁଁ। ତ ଲକ୍ଷ୍ମୀଙ୍କର ଗୋଟିଏ ତିନି ଅକ୍ଷର ଗୋଟିଏ ଭଲ ନାଁଟେ ଅଛି, ଚଞ୍ଚଳା। ଚଞ୍ଚଳା ତ ମାନେ ଆପଣମାନେ ଜାଣିପାରୁଥିବେ ଚଞ୍ଚଳା ନାଁ କାହିଁକି ମଧ୍ୟ ଅଛି, ଚଞ୍ଚଳା କାହିଁକି କୁହାଯାଉଛି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା comment ଦ୍ୱାରା ଜଣାଇବେ। ମୋତେ ବିଦାୟ ଦିଅନ୍ତୁ, ମୁଁ Sipu. ଆଗାମୀ ଏକ ନୂଆ video ସହିତ, ଦମଦାର video ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ Jagannath, ଭଲରେ ରୁହନ୍ତୁ ସମସ୍ତେ।